ସରକାର ଯଦି ସତ୍ସାହସ ଅଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରି କମ୍ପାନୀମାନଙ୍କର ଦ୍ୱାରା ଯାହା ପଲ୍ୟୁଟେଡ୍ ହେଉଛି, ପଲ୍ୟୁସନ୍ ବାହାରୁଛି, ତାକୁ ବନ୍ଦ କରୁନ୍। ସାଧାରଣ ଜନତାର ବାଇକିଲକେ ବନ୍ଦ କରବାଟା ଗ୍ରହଣୀୟ ନୁହେଁ। ଆଜି ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଛେ। ସେ ବନ୍ଦକୁ ଟିଟଲାଗଡ଼ କଂଗ୍ରେସ କମିଟି, ଆମେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ସମର୍ଥନ ଦେଇଛୁ। ସାଧାରଣ ଜନତାଙ୍କ ସମର୍ଥନ ସମ୍ପୂର୍ଣ୍ଣ ମାତ୍ରାରେ ରହୁଛେ। ଅନେକ ଲୋକ କଲ୍ ମାଧ୍ୟମରେ, ମେସେଜ ମାଧ୍ୟମରେ ମଧ୍ୟ ସମର୍ଥନ ଦେଇଛନ୍। ଟାଟା ପାୱାର, ବିଶେଷ କରି ଟାଟା ପାୱାର ଯେଉଁ ଲୋକଙ୍କୁ ହଇରାଣ କରୁଛି, ଭିଜିଲାନ୍ସ କମିଟି ନାଁରେ, ସ୍ମାର୍ଟ ମିଟର ନାଁରେ ଟଙ୍କା ଆଦାୟ କରୁଛି, ତାର ପ୍ରତିବାଦରେ ଆଜି ସମ୍ପୂର୍ଣ୍ଣ ସମର୍ଥନ ମିଳିଛି। କିଛି ପରିମାଣରେ କିଛି ଦୋକାନ ରିଲାଏନ୍ସ ଯେମିତି ରହିଯାଇଥିଲା, କିଛି କିଛି ଖୋଲା ଥିଲା, ସେଟାକୁ ଆମେ ଦେଇକରି ସମ୍ପୂର୍ଣ୍ଣ ବନ୍ଦ କରିଦେଇଛୁ। ଏ ବନ୍ଦ ସମ୍ପୂର୍ଣ୍ଣ ସଫଳ କରିଛନ୍ତି। ତିନିଟା ଇସ୍ୟୁକୁ ନେଇକରି ଏ ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ଚାଷୀ ତାର ଧାନକୁ ଉଚିତ ସମୟରେ ବିକ୍ରି କରିପାରୁନି, ଟୋକନ ଲ୍ୟାପ୍ସ ହେଇଯାଉଛି, କଟନୀ ଛଟନୀ ନାଁରେ ଟଙ୍କା ଆଦାୟ ହେଉଛି, ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଟଙ୍କା ଆଦାୟ ହେଉଛି। ତ ଏସବୁ ନୀତିକୁ ସରକାରକୁ ଆମେ ବିରୋଧ କରୁଛୁ ଏବଂ ଆଜି ଏ ବନ୍ଦକୁ ସମ୍ପୂର୍ଣ୍ଣ ସଫଳ କରିଛନ୍ତି। ସରକାର ଯଦି ସତ୍ସାହସ ଅଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରି କମ୍ପାନୀମାନଙ୍କର ଦ୍ୱାରା ଯାହା ପଲ୍ୟୁଟେଡ୍ ହେଉଛି, ପଲ୍ୟୁସନ୍ ବାହାରୁଛି, ତାକୁ ବନ୍ଦ କରୁନ୍। ସାଧାରଣ ଜନତାର ବାଇକିଲକେ ବନ୍ଦ କରବାଟା ଗ୍ରହଣୀୟ ନୁହେଁ। ସରକାର ସତ୍ସାହସ ଅଛି, ଇଣ୍ଡଷ୍ଟ୍ରିର ପଲ୍ୟୁସନକୁ କଣ୍ଟ୍ରୋଲ କରୁ ଆଉ ବନ୍ଦ କରୁ, ତାକୁ ପେନାଲ୍ଟି ଫାଇନ୍ ଲଗାଉନ୍ ଆଉ ପ୍ରେସ୍ ମିଡ଼ିଆରେ କହୁନ୍, ସାଧାରଣ ଜନତା ବି ଜାଣିବେ ଆପଣ ଜନତାର ସରକାର କି ଇଣ୍ଡଷ୍ଟ୍ରି ବାଲେଙ୍କର ସରକାର। ତ ଆମେ ଆଶା କରୁଛୁ ସରକାର ତାର ନିଷ୍ପତ୍ତିକେ ପରିବର୍ତ୍ତନ କରବା ଜନତାର ସ୍ୱାର୍ଥର ଲାଗି। ଟିଟଲାଗଡ଼ ସହରର ବଣିକ ସଂଘ ଯେନ୍ ସମର୍ଥନ ଦେଇଛନ୍, ସାଧାରଣ ଜନତା ଯେନ୍ ସମର୍ଥନ ଦେଇଛନ୍, ବିଭିନ୍ନ ସାମାଜିକ ସଂଗଠନ ଯେନ୍ ସମର୍ଥନ ଦେଇଛନ୍, ସମସ୍ତଙ୍କୁ ଧନ୍ୟବାଦ। ଏ ବନ୍ଦ ଜନତାଙ୍କର ସ୍ୱର ଥିଲା ଏବଂ ଜନତା ତାକୁ ସମ୍ପୂର୍ଣ୍ଣ ସମର୍ଥନ।